ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ଜୈବ ବିବିଧତା ଷଷ୍ଠ ଶ୍ରେଣୀର ଆମେ ସେକେଣ୍ଡ ଚାପ୍ଟର, ଯେଉଁଟାକି ଜୈବ ବିବିଧତା, ବାୟୋଡାଇଭର୍ସିଟି ଦେଖିଥିଲେ, ଜୀବଜଗତର ବିବିଧତା। ଆଜି ଆମେ ବର୍ତ୍ତମାନ ଏଇ ଚାପ୍ଟରରେ ଆମେ ଦେଖିବା ଆମର ନୋଟ୍ସ ଗୁଡ଼ିକ ହେଲା। ନୋଟ୍ସ ଦେଖ, ଜୀବଜଗତର ବିବିଧତା କ'ଣ ହେଲା? ଜୀବଜଗତର ବିବିଧତା ହେଉଛି ପୃଥିବୀରେ ବାସ କରୁଥିବା ବିଭିନ୍ନ ପ୍ରକାର ଉଦ୍ଭିଦ, ଅଣୁଜୀବ, ସେମାନଙ୍କ ପରିବେଶ ମଧ୍ୟରେ ଥିବା ଭିନ୍ନତା, ପାର୍ଥକ୍ୟ, ଏମିତି ଲେଖିଦେବ ହେଲା। ତାପରେ ଆମର ଆସିବ ଜୀବଜଗତର ବିବିଧତା ମୁଖ୍ୟ ବିନ୍ଦୁ କ'ଣ, ସଂଜ୍ଞା ଲେଖିବ। ଜୈବ ବିବିଧତା କହିଲେ ପୃଥିବୀର ବିଭିନ୍ନ ପରିସଂସ୍ଥା, ପ୍ରଜାତି ଏବଂ ଜିନ୍ ମଧ୍ୟରେ ଥିବା ବିଭିନ୍ନତାକୁ ବୁଝାଏ ବୋଲି ଲେଖିବ। ତାପରେ ଭିନ୍ନତା କ'ଣ ଅଛି ନା, ପୃଥିବୀରେ ଲକ୍ଷ ଲକ୍ଷ ପ୍ରକାର ଜୀବ ଅଛନ୍ତି, ଯେପରିକି ଅତି କ୍ଷୁଦ୍ର ବ୍ୟାକ୍ଟେରିଆ ଠାରୁ ଆରମ୍ଭ କରିକି ବିଶାଳକାୟ ନୀଳତିମି ଏବଂ ଅତି କ୍ଷୁଦ୍ର ଘାସ ଠାରୁ ଆରମ୍ଭ କରି ବିରାଟକାୟ ଗଛ ପର୍ଯ୍ୟନ୍ତ, ଏମିତି ଲେଖିବ। ଠିକ୍ ଅଛି, ନେକ୍ସଟ ଯିବା। ଗୋଟା କେବଳ ନୋଟ୍ ରହିବ ତୁମମାନଙ୍କ ପାଇଁ ହେଲା। ଆମ ଚାରିପଟେ ଥିବା ଗଛପତ୍ର ଓ ପଶୁମାନଙ୍କର ବିବିଧତା ହେଲା। ବିବିଧତା କହିଲେ କ'ଣ ବୁଝ ପ୍ରଥମେ ଲେଖିବ। ବିବିଧତାର ଅର୍ଥ ହେଉଛି ଗୋଟେ ଅଞ୍ଚଳରେ ଥିବା ଜୀବଜନ୍ତୁମାନଙ୍କର ବିଭିନ୍ନ ପ୍ରକାର ଓ ତାହାଙ୍କ ମଧ୍ୟରେ ଥିବା ତଫାତକୁ କୁହାଯାଉଛି ବିବିଧତା ହେଲା। ଏମିତି ଲେଖିଦେବ। ତାପରେ ଲେଖିବ, ଯେତେବେଳେ ଆମେ ଆମ ଚାରିପଟେ ଥିବା ଗଛପତ୍ର ପଶୁମାନଙ୍କର ବିବିଧତା ବିଷୟରେ କହୁଛୁ, ସେତେବେଳେ ଆମେ ଦେଖୁଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ କେତେକ ପ୍ରକାର ଗଛପତ୍ର, ପଶୁପକ୍ଷୀ ରହିଥାନ୍ତି ଏବଂ ସେମାନେ କେମିତି ଏକାଠୁ ଏମାନେ କେମିତି ଜଣେ ଜଣଙ୍କ ଠାରୁ ଅଲଗା, ସେ ବିଷୟରେ ଆମେ ଦେଖୁଛନ୍ତି। ନେକ୍ସଟ ରହିବ ତୁମର ଗଛମାନଙ୍କର ବିବିଧତା, ଡାଇଭର୍ସିଟି ଇନ୍ ପ୍ଲାଣ୍ଟସ୍। ଗଛମାନେ ହେଲା ଏମାନଙ୍କ ଠାରୁ ବହୁତ ପ୍ରକାରରେ ଭିନ୍ନ ହୋଇପାରନ୍ତି ହେଲା। ଏଇଟା ଭୁଲ ଲେଖାଯାଇଛି। ଏମାନଙ୍କ ଠାରୁ ଗଛମାନେ ଏକା ଠାରୁ ବହୁତ ଅଲଗା ଦେଇଛି କି ନା ହେଲା। ଗଛମାନେ ଆମଠାରୁ ହେଲା, ନହେଲେ ପରସ୍ପର ଠାରୁ ବି ଲେଖିପାରିବ ହେଲା। ପରସ୍ପର ଠାରୁ ଲେଖ ହେଲା। ପରସ୍ପର ଠାରୁ ହେଲା ବହୁତ ପ୍ରକାର ଭିନ୍ନ ହୋଇପାରନ୍ତି, ଯଥା ସେମାନଙ୍କର ଉଚ୍ଚତା, ଆକାର ଓ ବୃଦ୍ଧି ପ୍ରକାର, ଏମିତି ଲେଖିବ। ତାପରେ ଗଛମାନେ କେମିତି ଭିନ୍ନ ହୋଇପାରନ୍ତି ଲେଖିବ। ଉଚ୍ଚତା ହେଲା, ଗଛମାନଙ୍କର ଉଚ୍ଚତା ଛୋଟରୁ ବଡ଼, ବହୁତ ବଡ଼ ପର୍ଯ୍ୟନ୍ତ ହୋଇପାରେ। କେତେକ ଗଛ ଅଛନ୍ତି ଯେଉଁମାନେ କି ଛୋଟ, ଯେପରିକି ଘାସ, ଏବଂ କେତେକ ଗଛ ବହୁତ ଉଚ୍ଚ, ଯେପରିକି ବଟ ଗଛ, ଏମିତି ଲେଖିବ ହେଲା। ନେକ୍ସଟ ଦେଖିବା, ନେକ୍ସଟ ଯିବା। ତାପରେ ଦେଖ, ଲେଖିବ ଗଛର ଉଚ୍ଚତା ମାପିବା ପାଇଁ ଏକ ଫିତା ବ୍ୟବହାର କରାଯାଏ। ଛୋଟ ଗଛ ପାଇଁ ସିଧାସଳଖ ମପାଯାଏ, ବଡ଼ ଗଛ ପାଇଁ ଅନୁମାନ ବା ବିଶେଷ ପଦ୍ଧତି ବ୍ୟବହାର କରାଯାଏ, ଏମିତି ଲେଖିବ। ତାପରେ ଲେଖିବ ଆକାର। ଗଛମାନଙ୍କର ଆକାର ମଧ୍ୟ ଭିନ୍ନ ଭିନ୍ନ ହୁଏ। କେତେକ ଗଛ ଛୋଟ ଓ ଘନ ଥାଏ, କେତେକ ଲମ୍ବା ଓ ପତଳା ଥାଏ, ଏମିତି ଲେଖିବ। ନେକ୍ସଟ ଯିବା। କେବଳ ତୁମର ଗୋଟେ ନୋଟ୍ ରହିବ ପିଲାମାନେ ହେଲା। ଗଛମାନଙ୍କର ଭିନ୍ନ ଉଚ୍ଚତା, ଡିଫରେଣ୍ଟ ହାଇଟ୍ ଇନ୍ ପ୍ଲାଣ୍ଟସ୍ ହେଲା। ତ ଲମ୍ବା କ'ଣ? କେତେକ ଗଛ ଯେପରିକି ଆମ୍ବ ଗଛ ବହୁତ ଲମ୍ବା ହୋଇ ବୃଦ୍ଧି ପାଉଛି ଏବଂ ତାହାର ତଣ୍ଟ ଶକ୍ତ ହେଲା, ଶକ୍ତିଶାଳୀ ଓ ମୋଟା ଥାଏ ହେଲା। ତାର ଏଇଟା କ'ଣ ଲେଖିବ? ତାହାର ମୂଳ କାଣ୍ଡ ଲେଖିଲେ ବି ହେବ ହେଲା। କାଣ୍ଡ ଶକ୍ତିଶାଳୀ ଓ ମୋଟା ଥାଏ ହେଲା। ତାପରେ ଛୋଟ ହେଲା, ଅନ୍ୟ ଗଛମାନେ ଯେପରିକି ଗୋଲାପ ଗଛ ଅଧିକ ଛୋଟ ହୋଇଥାଏ ଏବଂ ମାଟିର ନିକଟରେ ବୃଦ୍ଧି ପାଉଥାଏ, ଏମିତି ଲେଖିବ। ନେକ୍ସଟ ଯିବା। ଗଛର ତ ହେଲା, ଗଛର କାଣ୍ଡ, ଏଇଟା କାଣ୍ଡ, ଷ୍ଟେମ୍, କାଣ୍ଡ ହେଲା, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି ଲେଖିଲା ବେଳକୁ ହେଲା। ଗଛର କାଣ୍ଡ କେମିତି ଦେଖାଯାଏ? ଗଛର କାଣ୍ଡ ଗଛକୁ ଗଠନ ହେଲା, କାଣ୍ଡ, ଏଇଟା କାଣ୍ଡ ହେଲା, ଗଛକୁ ଗଠନ ସମର୍ଥନ ଦେଇଥାଏ ହେଲା। ସାଧାରଣତଃ କାଣ୍ଡ ହେଲା ମାଟି ଉପରେ ବୃଦ୍ଧି ପାଏ। ତ କାଣ୍ଡ ହେଲା, ତଣ୍ଟ ହେଇଯାଇଛି। କାଣ୍ଡ ହେଲା ଗଛର ମୁଖ୍ୟ ଗଠନରେ ସାହାଯ୍ୟ କରେ। କାଣ୍ଡରେ ହେଲା, କାଣ୍ଡରେ ପତ୍ର, ଶାଖା, କଳି, ଫୁଲ ଓ ଫଳ ହୁଏ, ଏମିତି ଲେଖିବ। ନେକ୍ସଟ ଯିବା। ନେକ୍ସଟ ତୁମର ରହିବ ହର୍ବ ହେଲା, କୋମଳ ହର୍ବ, ସରି, ଦେଖ, ଉଦ୍ଭିଦ ଗୁଡ଼ିକର ଆକାର, କାଣ୍ଡର ଗଠନ ଏବଂ ବୃଦ୍ଧି ପଦ୍ଧତି ଆଧାରରେ ସେମାନଙ୍କୁ ପ୍ରଧାନତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ହର୍ବ, ଶ୍ରବ୍, ଟ୍ରି ହେଲା, କ୍ଲାଇମ୍ବର ଏବଂ କ୍ରିପର ହେଲା, ଏଭଳି ସଜାଯାଇଛି। ଏଠାରେ ସେଗୁଡ଼ିକ ଓଡ଼ିଆ ଭାଷାରେ ସବିଶେଷ ବିବରଣୀ ବର୍ତ୍ତମାନ ଦିଆଗଲା। ଦେଖ, ହର୍ବ କହିଲେ କୋମଳ କାଣ୍ଡି ହେଲା, କୋମଳ କାଣ୍ଡି ଉଦ୍ଭିଦ, ସେମାନଙ୍କର କାଣ୍ଡ କୋମଳ। ବିବରଣୀ, ଏଗୁଡ଼ିକ ଛୋଟ, ନରମ, ସବୁଜ ଓ କୋମଳ କାଣ୍ଡ ବିଶିଷ୍ଟ ଉଦ୍ଭିଦ। ଏଗୁଡ଼ିକର ଆୟୁଷ ବହୁତ କମ୍ ହେଲା। ସାଧାରଣତଃ ଏକ ବା ଦୁଇଟି ଋତୁ ପର୍ଯ୍ୟନ୍ତ ଏମାନେ ରହିପାରିବେ ହେଲା। ତାପରେ ରହିବ ବୈଶିଷ୍ଟ୍ୟ। କାଣ୍ଡ ଅତି କୋମଳ ଓ ସହଜରେ ଭାଙ୍ଗିଯାଏ। ଏଗୁଡ଼ିକର କାଣ୍ଡ ବହୁତ କୋମଳ। ଏଗୁଡ଼ିକର କାଠିଆ ହେଲା ଅଂଶ ନଥାଏ, ମାନେ ଉଡ଼ି ଅଂଶ ନଥାଏ। ଉଦାହରଣ ଧନିଆ, ପୁଦିନା, ସୋରିଷ, ତୁଳସୀ ବେଳେବେଳେ କାଠିଆ ହୁଏ, ଏମିତି ଲେଖିବ। ବୁଝିପାରିଲ? ନେକ୍ସଟ ଦେଖିପାରୁଥିବ ଚିତ୍ର ହେଲା। ଏଇଟା ହେଲା ପୁଦିନା ହେଲା, ପୁଦିନା ଦେଖିପାରୁଛ। ତାପରେ ଏଇଟା ଦେଖ, ଏଇଟା ବି ପୁଦିନା ହେଲା, ହଳଦୀ ହେଲା, ଧନିଆ ଦେଖିପାରୁଛ। ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ ଦେଖ, ଶ୍ରବ୍ ହେଲା, ଶ୍ରବ୍ ବା ଗୁଳ୍ମ ଜାତୀୟ ଉଦ୍ଭିଦ କ'ଣ?
ନା ତାକୁ ଲେଖିବ, ଗୁଳ୍ମ ହେଉଛି ମଧ୍ୟମ ଆକାରର କାଠିଆ ଉଦ୍ଭିଦ। ଏଗୁଡ଼ିକ ହେଲା ହର୍ବ ଠାରୁ ବଡ଼ କିନ୍ତୁ ଗଛ ଠାରୁ ଛୋଟ। ବୈଶିଷ୍ଟ୍ୟ ଲେଖିବ, ଏଗୁଡ଼ିକର ମୂଳ ସିଧାସଳଖ ଜମିରୁ ଅନେକ ଶାଖା ବାହାରିଥାଏ, ଯାହାକି ସେମାନଙ୍କୁ ବୁଦାଳିଆ ରୂପ ଦେଇଥାଏ। ଏମିତି ଲେଖିବ। ତାପରେ ଉଦାହରଣରେ ଲେଖିବ ଗୋଲାପ, ଅରଖ, ଜବା, ଲେମ୍ବୁ ଅଡ଼ା ଲେଖିବ। ତୁମର ଆମର ସର୍ବରେ ଯିବ, ହେଲା। ତାପରେ ଦେଖିବା ନେକ୍ସଟ ଟ୍ରି ବା ବଡ଼ ବୃକ୍ଷ, ହେଲା, ବଡ଼ ଗଛ। ବିବରଣୀ ଲେଖିବ, ଏଗୁଡ଼ିକ ବହୁ ବର୍ଷ ବଞ୍ଚୁଥିବା ଉଚ୍ଚ ଏବଂ କାଠିଆ ଉଦ୍ଭିଦ ବା ଟିକେ ମୂଳ ଆର ମୋଟା, ହେଲା। ବୈଶିଷ୍ଟ୍ୟ ହେଲା ଏଗୁଡ଼ିକର ଏକ ସିଧା, ମୋଟା ଏବଂ କାଠିଆ ମୁଖ୍ୟ କାଣ୍ଡ ଥାଏ, ଯାହାକୁ ଗଣ୍ଡି କୁହାଯାଏ। ଗଣ୍ଡିର ଉପର ଭାଗରୁ ଶାଖା ଓ ପତ୍ର ବାହାରି ଏକ ମୁକୁଟ ବା କ୍ରୋନ୍ ତିଆରି କରେ। ଏମିତି ଲେଖିବ। ତାପରେ ଲେଖିବ ଉଦାହରଣ ଆର ରହିବ ଆମ୍ବ, ବରଗଛ, ନିମ୍ବ, ନଡ଼ିଆ, ଏମିତି ଲେଖିବ। ନେକ୍ସଟ ଯିବା। ତ ଏଇ ଗଛଟା ହେଲା, ଦେଖିପାରୁଛ, ଏଇଟା ଲେମ୍ବୁଟା ହେଲା। ତାପରେ ଏଇଟା ଗୋଲାପ ଗଛ ଦେଖିପାରୁଛ, ଏଇଟା କାଗଜି ଫୁଲ ହେଲା, ଦେଖିପାରୁଛ ଗୁମ୍ଫାଳିଆ ହେଇକି ରହିଛି। ସେମିତି ଟଗର ବି ଯିବ ହେଲା, ମନ୍ଦାର ବି ଯାଇପାରିବ, ହେଲା। ନେକ୍ସଟ ଯିବା। ନେକ୍ସଟ ରହିବ ତୁମର କ୍ଲାଇମ୍ବର ବା ଯେଉଁଟାକି ମାଡ଼ି ମାଡ଼ି ଯିବ, ହେଲା, ଆରୋହୀ ଲତା ଯେଉଁଟା କୁହାଉଛି। ତାର ଆମେ ଯଦି ଲେଖିବା, ଏଗୁଡ଼ିକର କାଣ୍ଡ ଅତି ଦୁର୍ବଳ ହୋଇଥାଏ, ତେଣୁ ସେମାନେ ସିଧା ଠିଆ ହୋଇପାରନ୍ତି ନାହିଁ। ଏମାନେ ଅନ୍ୟର ସାହାଯ୍ୟ ନେଇକି ଉପରକୁ ଚଢ଼ନ୍ତି। ଏମିତି ଲେଖିବ। ବୈଶିଷ୍ଟ୍ୟ ମୁଖ୍ୟ ଜିନିଷ କ'ଣ ହେଲା ନା ଏମାନଙ୍କର ଟେଣ୍ଡ୍ରିଲ୍ ଥାଏ। ଟେଣ୍ଡ୍ରିଲ୍ ମାନେ ଗୋଟେ ଆକର୍ଷି ଭଳିଆ ଥିବ, ଏମିତି ଏମିତି ହେଲା, ଏମିତି ଥିବ, ହେଲା, ଗୁଡ଼େଇ ହେଇକି ଥିବ, ଯିଏକି ଅନ୍ୟ ଉପରେ ଭରା ଦେଇକି ଯିବା ପାଇଁ, ଉଠିବା ପାଇଁ ଥାଏ, ଯାହାକି କୌଣସି ଆଧାର ବା କାନ୍ଥକୁ ଜାବୁଡ଼ି ଧରି ଉପରକୁ ବଢ଼ିବାରେ ସାହାଯ୍ୟ କରେ। ଉଦାହରଣ ରହିବ ଅପରାଜିତା, ଦ୍ରାକ୍ଷା ବା ଅଙ୍ଗୁର, ପାନ, ଲାଜକୁଳି ଲତା, ହେଲା। ଦେଖ, ନେକ୍ସଟ ଦେଖିବା ଏହାର ଚିତ୍ର। ଦେଖ ଚିତ୍ରଟା, ଏଇଟା ହେଲା ପାନ ଗଛ, ହେଲା। ଏଇଟା ଆମର ଯେଉଁ ଘରେ ମାଡ଼ି ଅଛି, ହେଲା, ଆମେ ତାକୁ କ୍ଲାଇମ୍ବର କହିବା। ତାପରେ ଦେଖିପାରୁଛ ଏଠି କଲରା ହେଲା, କଲରା, ପୋଟଳ ହେଲା, ଜହ୍ନି ଗୁଡ଼ା ଯିବ। ତାପରେ ହେଲା, ତାପରେ ତୁମର ବୋଇତାଳୁ ବି ଯିବ, ହେଲା। ନେକ୍ସଟ ଦେଖିବା। ତାପରେ ରହିଲା, ତାପରେ ରହିବ ତୁମର କ୍ରିପର ବା ଶୟନଲତା ବା ଭୂପ୍ରସାରୀ ଲତା। ଏଗୁଡ଼ିକ ଦୁର୍ବଳ କାଣ୍ଡ ହୋଇଥାଏ। ଏଗୁଡ଼ିକ ଦୁର୍ବଳ କାଣ୍ଡ ବିଶିଷ୍ଟ ଉଦ୍ଭିଦ, କିନ୍ତୁ ସେମାନେ ଉପରକୁ ନ ଚଢ଼ି ମାଟି ଉପରେ ପରିବ୍ୟାପ୍ତ ହୋଇ ବଢ଼ନ୍ତି। ଏମିତି ଲେଖିବ। ତାପରେ ବୈଶିଷ୍ଟ୍ୟ ଲେଖିବ, ଏମାନଙ୍କର କାଣ୍ଡ ମାଟି ସହ ଲାଗି ରହେ ଏବଂ ପ୍ରତି ଗଣ୍ଠିରୁ ଚେର ବାହାରିକି ମାଟିକୁ ଜାବୁଡ଼ି ଧରେ। ଏଗୁଡ଼ିକ ସାଧାରଣତଃ ବଡ଼ ଫଳ, ପନିପରିବା ଇତ୍ୟାଦି ଯୋଗାଇଥାନ୍ତି। ତାପରେ ଦେଖ, ଉଦାହରଣ ସ୍ୱରୂପ କଖାରୁ, ବୋଇତାଳୁ ହେଲା, କାକୁଡ଼ି, କଲରା ହେଲା। ତାପରେ ଲେଖିବ ତରଭୁଜ, ଏମିତି ଲେଖିବ, ହେଲା। ନେକ୍ସଟ ଯିବା। ଚିତ୍ର ଦେଖିପାରୁଛ, ଏଇଟା ବୋଇତାଳୁ ହେଲା, ଏଇଟା ତରଭୁଜ, କଖାରୁ, ଏମିତି ସବୁ ବିଭିନ୍ନ ପ୍ରକାର ଚିତ୍ର ତୁମେ ଦେଖିପାରିବ। ନେକ୍ସଟ ଦେଖିବା। ଦେଖ, ତାପରେ ଆସିବ ତୁମର ତୁଳନାତ୍ମକ ସାରଣୀ। ତାପରେ ଲେଖିବ ତୁଳନାତ୍ମକ ସାରଣୀ ବା ସମୟ ଟେବୁଲ୍ ତୁମର ରହିବ ଏମିତି, ହେଲା। ପ୍ରକାର, କାଣ୍ଡର ପ୍ରକୃତି, ଉଚ୍ଚତା, ଉଦାହରଣ, ହେଲା। ହର୍ବ ଅତି କୋମଳ, ଛୋଟ, ଧନିଆ, ତୁଳସୀ ଉଦାହରଣ ଲେଖିବ। ସେମିତି ସର୍ବ କାଠିଆ, ବୁଦାଳିଆ, ହେଲା, ମଧ୍ୟମ ଏଇଟା ଯିବ ଗୋଲାପ, ଜବା ଗଛ, ତାପରେ ଟଗର ଗଛ, ମନ୍ଦାର ଗୁଡ଼ା ଯିବ। ତାପରେ ଟ୍ରି ବଡ଼ ବଡ଼ ଗଛରେ ଯିବ, ମୋଟା ଓ କାଠିଆ ଗଣ୍ଡି ଥିବ ତାର, ଅଧିକ ଗଛ ହେଇଥିବ, ଆମ୍ବ, ନିମ୍ବ ଗୁଡ଼ା ସବୁ ଯିବ ସେମିତି ଟ୍ରିରେ, ହେଲା। ତାପରେ ଆସିବ ତୁମର କ୍ଲାଇମ୍ବର। କ୍ଲାଇମ୍ବରରେ ଦୁର୍ବଳ ଆଧାର ଆବଶ୍ୟକ, ଉପରକୁ ଚଢ଼ିବ ଇଏ କ୍ଲାଇମ୍ବର। ପାନ, ଅପରାଜିତା ଆର ଉଦାହରଣ। କ୍ରିପରର ସେମିତି ଦୁର୍ବଳ ଆଉ ଭୂପ୍ରସାରୀ, ଗୋଟା ମାଟିରେ ବିଛାଡ଼ି ହେଇକି ରହିବ। କଖାରୁ ଆଉ କାକୁଡ଼ି ଆର ଉଦାହରଣ। ତ ହର୍ବ ଗୁଡ଼ିକ ତୁମର ଯିବ, ଔଷଧୀୟ ଗଛ ଯେତେ ସବୁ ହେଲା, ପୁଦିନା ଗୁଡ଼ା ସବୁ ଯିବ। ତ ଯେଉଁ ଗଛ ଛୋଟ ଓ କୋମଳ ଥାଏ, ସେଗୁଡ଼ିକ ଔଷଧୀୟ ଗଛ ପ୍ରାୟ ଥାଏ, ହେଲା। ତୁଳସୀ ଗୁଡ଼ା ଯିବ ଆମର ହର୍ବରେ, ହେଲା। ନେକ୍ସଟ ଯିବା। ତାପରେ ରହିବ ବିଶେଷତା କ'ଣ ରହିବ ନା ଗୁଡ଼ାର କାଣ୍ଡ କୋମଳ, ହେଲା। କାଣ୍ଡ ଏଇଟା ତଣ୍ଡ ହେଇଯାଇଛି ଭୁଲରେ, ହେଲା। କାଣ୍ଡ ହେଲା, ଏହାର କାଣ୍ଡ ଗୁଡ଼ିକ କୋମଳ ଆଉ ସବୁଜ ଥାଏ ଏବଂ ଉଚ୍ଚତା ବହୁତ କମ୍ ଥାଏ, ହେଲା। ଜୀବନ କାଳାଙ୍କର କମ୍ ସମୟ ପାଇଁ ଆଉ ସହଜରେ ଏଗୁଡ଼ିକ ଭାଙ୍ଗିଯାଏ, ଠିକ୍ ଅଛି। ନେକ୍ସଟ ଉଦାହରଣ ଯିବ ଆର ପାଳଙ୍ଗ ଶାଗ, ପୁଦିନା, ହେଲା, ଧନିଆ, ଘାସ ଏଗୁଡ଼ା ସବୁ ଯିବ ଆମର ସର୍ବରେ, ଠିକ୍ ଅଛି। ତାପରେ ଆସିବ ତୁମର ସର୍ବ, ହେଲା। ସର୍ବରେ ଯିବ ଆମର ଗୋଲାପ, ହେଲା। ତାପରେ ଆମର ଆସିବ ମନ୍ଦାର, ଟଗର ଅଡ଼ା ଯିବ, ହେଲା। ଆର ଯେଉଁ ଗଛ ଗୁଡ଼ିକ ମଧ୍ୟମ ଉଚ୍ଚତାର, ହେଲା, ଏବଂ କାଠିନ୍ୟ କାଣ୍ଡ ଥାଏ, ହେଲା, କଠିନ ଟିକେ ଟିକେ କଠିନ କାଣ୍ଡ ଏଟା, ହେଲା, କଠିନ କାଣ୍ଡ ଥିବ ସେଗୁଡ଼ିକ, ହେଲା, ତାକୁ କୁହାଯିବ ଏହାର ବା ସର୍ବ, ହେଲା। ବିଶେଷ ଗୁଣ କ'ଣ ରହିବ ଆର ନା ମଧ୍ୟମ ଆକାର ରହିବ ଗଛଟା, ହେଲା, ଆଉ ଆର କାଣ୍ଡ କଠିନ ରହିବ ଟିକେ, କାଣ୍ଡଟା କଠିନ ରହିବ କିନ୍ତୁ ବହୁତ ମୋଟା ନୁହଁ। ମାଟି ନିକଟରୁ ଅନେକ ଶାଖା ବାହାରିକି ସେ ଯାଇଥାଏ, ହେଲା, ବୁଝିପାରିଲ? ନେକ୍ସଟ ଯିବା। ଉଦାହରଣ ତୁମର ରହିବ ଗୋଲାପ, ଜବା ଗଛ, ଲେମ୍ବୁ ଗଛ, ହେଲା, ମନ୍ଦାର ଗୁଡ଼ା ସବୁ ରହିବ, ହେଲା।
ନେକ୍ସଟ ତୁମର ରହିବ ବୃକ୍ଷ ବା ବଡ଼ ଗଛ ହେଲା, ଟ୍ରି, ଯେଉଁଟାକି ଆମ୍ବ ହେଲା, ପଣସ, ବଟ ଗଛ ଗୁଡ଼ାକ ହେଲା। ତ ଯେଉଁ ଗଛ ବହୁତ ଉଚ୍ଚ ଓ ମଜବୁତ ହେଲା, କାଣ୍ଡ ଥାଏ, ଏଟା ତଣ୍ଡ ନାହିଁ, କାଣ୍ଡ ହେଲା, କାଣ୍ଡ ଥାଏ, ସେଗୁଡ଼ିକୁ ବୃକ୍ଷ କୁହାଯାଏ ହେଲା। ବିଶେଷତା ରହିବ ଉଚ୍ଚତା ବହୁତ ଅଧିକ ରହିବ ହେଲା, ଗୋଟିଏ ମୁଖ୍ୟ କାଣ୍ଡ ରହିଥାଏ ବା ମୁଖ୍ୟ ଗୋଟେ ଗଣ୍ଡି ତାର ରହିବ ହେଲା। ଦୀର୍ଘ ଆୟୁ ତାର, ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। ବଟ ଗଛ, ଅଶ୍ୱତ୍ଥ ଗଛ ବା ଆମର ରହିବ ଓସ୍ତ ଗଛ ହେଲା। ଶାଖାର ଉପର ଭାଗରେ ଥାଏ ହେଲା ଶାଖା ଗୁଡ଼ିକ। ଠିକ୍ ଅଛି, ନେକ୍ସଟ ଯିବା। ଆର ଉଦାହରଣ ରହିବ ଆମ୍ବ, ବଟ ଗଛ ହେଲା, ନାରିକେଳ ମାନେ ନଡ଼ିଆ ହେଲା, ନଡ଼ିଆ ଲେଖିପାରିବ ହେଲା, ନଡ଼ିଆ। ତାପରେ ନିମ ଗଛ ହେଲା। ନେକ୍ସଟ, ତାପରେ ରହିବ କ୍ଲାଇମ୍ବର ବା ଆରୋହୀ ଉଦ୍ଭିଦ, ଉପରୁ ଉପରୁ ଯେଉଁଟା ମାଡ଼ିବ, ପାନ ଗଛ ହେଲା, ତାପରେ ବୋଇତାଳୁ ଗୁଡ଼ା ସବୁ ହେଲା ଯିବ। ତ ଯେଉଁ ଗଛ ଅନ୍ୟ ଗଛ କିମ୍ବା ଆଧାର କରିକି ଉପରକୁ ବଢ଼େ, ସେଗୁଡ଼ିକୁ ଆରୋହୀ ବା କ୍ଲାଇମ୍ବର ବୋଲି କୁହାଯାଏ ହେଲା। ବିଶେଷତ୍ୱ ରହିବ ଯେ କାଣ୍ଡ କମଜୋର ରହିବ ଆର ହେଲା, ଆର କାଣ୍ଡ ଗୁଡ଼ିକ କମଜୋର ରହିବ ବା ଦୁର୍ବଳ ରହିବ ହେଲା, କମଜୋର ବା ଦୁର୍ବଳ ରହିବ ହେଲା, ଆଧାର ଛାଡ଼ି ହେଲା ଧାଡ଼ି ପାରେ ନାହିଁ ହେଲା। ତାପରେ ଉପରକୁ ବଢ଼ିଥାଏ ହେଲା, ଇଏ ଉପରକୁ ଉପରକୁ ବଢ଼ିବ ହେଲା, ଇଏ ଦୌଡ଼ି ପାରେ ନାହିଁ, ଅନ୍ୟ ଉପରେ ଭରା ଦେଇ ଚାଲେ ହେଲା। ଲେଖିପାରିବ ଅନ୍ୟ ଉପରେ ଭରା ଦେଇ ଉପରକୁ ଉଠେ ହେଲା, ଏମିତି ଲେଖିଦେବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିବ ଉଦାହରଣ ରହିବ ମଟର, ବିନ୍ସ, ମନି ପ୍ଲାଣ୍ଟ ଏଗୁଡ଼ା ସବୁ ଉଦାହରଣ ରହିବ। ତାପରେ ଦେଖିବା ଭୂମିସାରୀ ହେଲା ବା କ୍ରିପର ହେଲା, କ୍ରିପର ଉଦ୍ଭିଦ ବା ଯେଉଁଟାକି ମାଳିବ ତଳେ ତଳେ ହେଲା, ମନି ପ୍ଲାଣ୍ଟ ହେଲା, କ୍ଲାଇମ୍ବର ପ୍ଲାଣ୍ଟ, ବୋଟଲ ଗାର୍ଡ଼ ହେଲା, ୱାଟରମେଲନ୍, ତରଭୁଜ, ପମ୍ପକିନ୍ ହେଲା, ବୋଇତାଳୁ ହେଲା, ଲେଖିଦେବ ଏଗୁଡ଼ା ଓଡ଼ିଆରେ ହେଲା, ବୋଇତାଳୁ, ବୋଇତାଳୁ ହେଲା, ତାପରେ ତରଭୁଜ, ତରଭୁଜ ଏମିତି ଲେଖିବ ହେଲା। ନେକ୍ସଟ ଯିବା। ତାପରେ ନେକ୍ସଟ ଦେଖ ପରିଭାଷା, ଯେଉଁ ଗଛ ଭୂମି ଉପରେ ପସରିକି ଯାଏ ସେଗୁଡ଼ିକୁ କ୍ରିପର କୁହାଯାଏ। ବିଶେଷତା ହେବ ଯେ କାଣ୍ଡ ଆର ବହୁତ, ଦେଖ ଲେଖିବ, କାଣ୍ଡ ହେଲା ବହୁତ କମଜୋର ରହିବ ବା ଦୁର୍ବଳ ରହିବ ହେଲା, ଦୁର୍ବଳ ରହିବ, ଭୂମି ଉପରେ ଛାଡ଼ିକି ରହିବ, ଭାରି ବେଶୀ ଫଳ, ଓଜନିଆ ଫଳ ଧରିବ ଆର। ଉଦାହରଣ ହେଲା ବୋଇତାଳୁ, ବୋଇତାଳୁ ହେଲା, ତରଭୁଜ, ଲାଉ ଓଡ଼ାଯିବ, କଖାରୁ ଓଡ଼ାଯିବ ହେଲା। ନେକ୍ସଟ ଯିବା। ନେକ୍ସଟ ଦେଖ, ତ ଏଇଟା ଦେଖୁଛ, ଏଇଟା ଏକ ବୀଜ ପତ୍ର, ଏଇଟା ଦୁଇ ବୀଜ ପତ୍ର ହେଲା। ଏଇଟା ଜାଲକ ଶିରା ବିନ୍ୟାସ ଥିବ ଆଉ କାହାର ଡାଇକଟ୍ର, ଆଉ ସିଙ୍ଗଲ ମନୋକୋଟ ଯେଉଁଟା ଥିବ ସେଟାର ମାନେ ସମାନ୍ତରାଳ ଶିରା ବିନ୍ୟାସ ଥିବ ହେଲା। ଏଇଟା ଆଖୁ, ମକା ଉଡ଼ାଯିବ ଆମର ମନୋକୋଟ ବା ଏକ ବୀଜ ପତ୍ରରେ ହେଲା। ଆଉ ଦୁଇ ବୀଜରେ ଯିବ ଆମର ବିଭିନ୍ନ ପ୍ରକାର ଯେଉଁ ଅଛି ଗଛ, ଆମ୍ବ, ପଣସ, କଦଳୀ, ନଡ଼ିଆ, ଏଗୁଡ଼ା ସବୁ ଯିବ ହେଲା। ଠିକ୍ ଅଛି, ନେକ୍ସଟ ଦେଖ, ଆହୁରି ଚିତ୍ର ଅଛି, ଦେଖିପାରୁଛ ହେଲା। ଏଇଟା ଦୁଇ ବୀଜ ପତ୍ରଟା, ଏଇଟା ଏକ ବୀଜ ପତ୍ର ହେଲା। ନେକ୍ସଟ ଯିବା। ତ ଏଠି ଦେଖ ଡାଇକଟ୍ ବା ଦୁଇ ବୀଜ ପତ୍ର, ବୀଜପତ୍ର ମଞ୍ଜିରେ ଦୁଇଟା ବୀଜପତ୍ର ଥିବ ଆଉ ଏହାର ପତ୍ରର ଶିରା ବିନ୍ୟାସ ଜାଲକ ଆକାରରେ ଥିବ ହେଲା। ମୂଳ, ମୁଖ୍ୟ ମୂଳ ବା ସ୍ଥାନୀୟ ମୂଳ ଥାଏ ଆର ହେଲା, ଟେପ୍ ରୁଟ୍ ଥିବ ହେଲା। ତାପରେ ଫୁଲର ପାଖୁଡ଼ା 4 ବା 5 ହେଲା, କିମ୍ବା ତାର ଗୁଣିତକ ହିସାବରେ ଫୁଲ ଯାହା ଥିବ ହେଲା, ବେଶୀ ଫୁଲ ଥିବ ଏଠାରେ ହେଲା। ତାପରେ କାଣ୍ଡ, କାଣ୍ଡରେ ଭାସ୍କୁଲାର ବଣ୍ଡଲ କିମ୍ବା ଏକ ବଳୟ ଆକାରରେ ସଜ୍ଜିତ ହେଇଥିବ, ରିଙ୍ଗ ଆକାରରେ ହେଲା କାଣ୍ଡଟା। ତାପରେ ଉଦାହରଣ ଆମ୍ବ, ଜାମୁ, ସୂର୍ଯ୍ୟମୁଖୀ, ବରକୋଳି, ବୁଟ, ମଟର, ଗୋଲାପ ଏଗୁଡ଼ା ସବୁ ଯିବ ୟା ଭିତରେ ହେଲା। ନେକ୍ସଟ, ତାପରେ ଦେଖ ଏଠି ତୁମର ରହିବ ମୁଖ୍ୟ ପାର୍ଥକ୍ୟ କ'ଣ କ'ଣ ରହିବ। ବୀଜପତ୍ର ଗୋଟିଏ ଥିବ ମନୋକୋଟରେ, ଡାଇକଟରେ ଦୁଇଟା, ମୂଳ ତାର ତନ୍ତୁମୟ ଥିବ ମନୋକୋଟର, ଆଉ ଡାଇକଟ ବା ଦ୍ୱିବୀଜ ପତ୍ରରେ ଥିବ ମୁଖ୍ୟ ମୂଳ ହେଲା। ତାପରେ ପତ୍ର କ'ଣ ଥିବ ଦେଖ ଦେଇଦେଇଛି ହେଲା ସବୁ ଡିଟେଲ୍ସ, ତୁମେ ଏଟାକୁ ସ୍କ୍ରିନସଟ୍ ମାରିକି ମଧ୍ୟ ଲେଖିପାରିବ। ନେକ୍ସଟ ଯିବା। ନେକ୍ସଟ ଦେଖ, ତାପରେ ପତ୍ରରେ ଶିରା ଉପଶିରା ଗୁଡ଼ିକ ବିନ୍ୟାସ, ଶିରା ବିନ୍ୟାସ କୁହାଯାଏ। ମୁଖ୍ୟତଃ ଦୁଇ ପ୍ରକାର ଶିରା ବିନ୍ୟାସ ଅଛି, ଜାଲକ ଶିରା ବିନ୍ୟାସ, ସମାନ୍ତରାଳ ଶିରା ବିନ୍ୟାସ। ମୁଁ ତୁମ ଆଗରୁ କହିସାରିଛି ଏ ବିଷୟରେ, ଆଉ ଭାବୁଛି କିଛି ଦରକାର ନାହିଁ ହେଲା। ନେକ୍ସଟ ଦେଖିବା ଜାଲକ ଶିରା ବିନ୍ୟାସ। ଏଥିରେ ମଝି ଶିରା ହେଲା, ମିଡରିବରୁ ଉପ ଶିରା ଗୁଡ଼ିକୁ ବାହାରିକି ପରସ୍ପର ସହିତ ମିଶି ଗୋଟେ ଜାଲ ସଦୃଶ ଦେଖାଯାଉଥିବ। କେଉଁଥିରେ ଦେଖାଯାଏ ନା ସାଧାରଣତଃ ଦ୍ୱିବୀଜୀ ପତ୍ର ଗୁଡ଼ିକରେ ଦେଖାଯାଏ। ଉଦାହରଣ ଆମ୍ବ, ଗୋଲାପ, ପିଜୁଳି, ଜାଇଫଳ, ସରି ଜାଇ ହେଲା, ତୁଳସୀ, ପପେୟା ବା ପାଚିଲା ଅମୃତଭଣ୍ଡା ବା ଅମୃତଭଣ୍ଡା ଲେଖିବ ହେଲା। ଠିକ୍ ଅଛି, ଦେଖୁଛ ଏଇଟା ହେଉଛି ଜାଲକ ଶିରା ବିନ୍ୟାସ ହେଲା, ଗୋଟାରୁ ବାହାରିଥିବ ହେଲା ଜାଲକ ଶିରା ବିନ୍ୟାସ, ଦେଖିପାରୁଛ।
ଏଇଟା ହେଉଛି ସମାନ୍ତରାଳ ଶିରାବିନ୍ୟାସ ହେଲା। ଏଇଟା ବି ଜାଲକ ଦେଖାଯାଉଛି ନାକି? ହଁ, ଏଇଟା ବି ଜାଲକ ହେଲା, କାରଣ ଏଠି ଦେଖ ଅନେକ ଗୁଡ଼ିଏ ଅଛି, ଏଇଟା ବି ଜାଲକରେ ଯିବ ହେଲା। ତାପରେ ଦେଖ, ସମାନ୍ତରାଳ କେବଳ କଦଳୀ ପତ୍ରରୁ ରହିବ, ଆଖୁ ହେଲା, ମକା ଗୁଡ଼ା ରହିବ ହେଲା। ନେକ୍ସଟ ଦେଖ, ସମାନ୍ତରାଳ ଶିରାବିନ୍ୟାସ ଜାଣିପାରିଲ ହେଲା। ଦେଖିପାରୁଛ, କଦଳୀ, ଘାସ, ମକା, ଗହମ ହେଲା, ନଡ଼ିଆ କରାଯିବ ହେଲା। ନେକ୍ସଟ ଦେଖ, ତ ଦେଖ ସମାନ୍ତରାଳ ଶିରାବିନ୍ୟାସ ହେଲା, ଏଗୁଡ଼ା ସବୁ ସମାନ୍ତରାଳ ଶିରାବିନ୍ୟାସ, ଘାସ, ଧାନ ଗୁଡ଼ାର ସମାନ୍ତରାଳ ଶିରାବିନ୍ୟାସ ହେଲା। ନେକ୍ସଟ ଦେଖ, ତାପରେ ନେକ୍ସଟ ଦେଖ, ମୁଖ୍ୟ ପାର୍ଥକ୍ୟ ହେଲା, ବୈଶିଷ୍ଟ୍ୟ, ଜାଲକ ଶିରାବିନ୍ୟାସ, ସମାନ୍ତରାଳ ଶିରାବିନ୍ୟାସ ହେଲା। ଶିରାବିନ୍ୟାସ ଦେଖିପାରୁଛ ହେଲା, ଜାଲି ପରି ଦେଖାଯାଉଥିବ, ଆଉ ସମାନ୍ତରାଳ ଶିରାବିନ୍ୟାସ ସମାନ୍ତରାଳ ଆକାରରେ ଦେଖାଯାଉଥିବ। ଦେଖିପାରୁଛ, ଚିତ୍ର ମୁଁ ଦେଖେଇଥିଲି। ଉଦ୍ଭିଦ ପ୍ରକାର ଆର ଦ୍ୱିବୀଜ ପତ୍ର ରହିବ ଆଉ ଏକ ବୀଜ ପତ୍ର ରହିବ। ସମାନ୍ତରାଳ ଶିରାବିନ୍ୟାସ ମୁଖ୍ୟ ଶିରା ହେଲା ଗୋଟିଏ ପ୍ରଧାନ ଶିରା ଥିବ, ଶିରା ଗୁଡ଼ିକ ସମାନ ସ୍ତରରେ ଥିବ ଏଟାର ହେଲା। ନେକ୍ସଟ ତୁମର ଉଦ୍ଭିଦର ମୂଳ ମୁଖ୍ୟତଃ ଦୁଇ ପ୍ରକାର ରହିଥାଏ। ଗୋଟେ ରହିବ ସ୍ଥାନୀୟ ହେଲା, ମୂଳ ବା ସ୍ଥାନୀୟ ମୂଳ ଗୋଟେ ରହିବ ଟେପ୍ ରୁଟ୍, ଆଉ ଗୋଟେ ରହିବ ଗୁଚ୍ଛ ମୂଳ ହେଲା। ଟେପ୍ ରୁଟ୍ ଆଉ ଗୁଚ୍ଛ ମୂଳ ଜାଣିପାରୁଛ, ମୁଁ ତୁମକୁ ଚିତ୍ର ଦେଖେଇବି ହେଲା। ସ୍ଥାନୀୟ ମୂଳ ବା ଟେପ୍ ରୁଟ୍ କ'ଣ ନା ଏଥିରେ ଗଠନ ରହିବ, ଏଥିରେ ଗୋଟିଏ ମୁଖ୍ୟ ମୋଟା ମୂଳ ରହିବ, ସିଧା ମାଟି ଭିତରକୁ ଯିବ, ଯାହାକି ପ୍ରାଥମିକ ମୂଳକୁ ସାହାଯ୍ୟ କରିବ ହେଲା। ଏଟାକୁ ପ୍ରାଇମେରୀ ମୂଳ ବୋଲି କୁହାଯାଏ। ଏହି ମୁଖ୍ୟ ମୂଳରୁ ପାର୍ଶ୍ୱବର୍ତ୍ତୀ କ୍ଷୁଦ୍ର ଛୋଟ ଛୋଟ ମୂଳ ଗୁଡ଼ିକ ବାହାରିଥିବ। ବିଶେଷତା କ'ଣ ନା ଏହା ମାଟିରେ ବହୁତ ଗଭୀରକୁ ଯିବ। ଉଦାହରଣ ହେବ ଗାଜର, ମୂଳା, ବିଟ୍, ଆମ୍ବ ଗଛ, ନିମ୍ବ ହେଲା ରହିବ ହେଲା। ତାପରେ କାହାଠାରେ ଦେଖାଯିବ ନା ଦ୍ୱିବୀଜୀ ପତ୍ର ଯେଉଁମାନଙ୍କର, ସେଗୁଡ଼ିକରେ ଆମର ସାଧାରଣତଃ ଭାବରେ ଟେପ୍ ରୁଟ୍ ଦେଖାଯିବ ହେଲା। ନେକ୍ସଟ ତୁମର ରହିବ ଗୁଚ୍ଛ ମୂଳ ହେଲା। ଗୁଚ୍ଛ ମୂଳ ବା ତନ୍ତୁ ଜାତୀୟ, ତନ୍ତୁ ଭଳିଆ ଥିବ। ଏଥିରେ କୌଣସି ଗୋଟିଏ ମୂଳ ନଥାଏ। ଏଥିରେ କ'ଣ ହେଇଥିବ, ମିଶିକି ସବୁ କ'ଣ ବୁଦା ହେଇକି ଥିବ ହେଲା। ବିଶେଷତା କ'ଣ ନା ଏଇ ମୂଳ ଗୁଡ଼ିକ ମାଟିର ଅଧିକ ଗଭୀରକୁ ଯାଇପାରିବେ ନାହିଁ, ବରଂ ଉପର ଭାଗରେ ହିଁ ରହିବେ ହେଲା। ଘାସ, ଧାନ, ଗହମ, ମକା, ନଡ଼ିଆ ଏସବୁର ଆର ଉଦାହରଣ। ଏଇଟା ସବୁ ଏକ ବୀଜି ପତ୍ରରେ ଦେଖାଯାଏ, ଦେଖିପାରୁଛ ହେଲା। ମୂଳା, ଗାଜର ଗୁଡ଼ାରେ ଦେଖାଯିବେ ହେଲା ଗୁଚ୍ଛ ମୂଳ ଯାହା। ତାପରେ ଧାନ, ମକା ହେଲା, ଗହମ ଗୁଡ଼ାରେ ଦେଖାଯିବେ। ଠିକ୍ ଅଛି, ଦେଖିପାରୁଛ ହେଲା, ଦେଖିପାରୁଛ। ନେକ୍ସଟ ଦେଖ, ତାପରେ ଦେଖିବ ହେଲା ମୂଳ ଟେପ୍ ରୁଟ୍ ବା ଗୁଚ୍ଛ ମୂଳ ପାର୍ଥକ୍ୟ ଲେଖିବ, ମୁଖ୍ୟ ମୂଳ, ଆର ମୂଳ ଲେଖିବ, ଗଭୀରତା ଲେଖିବ, ଉଦାହରଣ। ତାପରେ ପତ୍ର ଶିରାବିନ୍ୟାସ ଅନୁସାରେ ଲେଖିବ ହେଲା। ତାପରେ ଉଦ୍ଭିଦର ପ୍ରକାର, ଦ୍ୱିବୀଜୀ କୋଉଟା, ଏକବୀଜୀ କୋଉଟା ଲେଖିବ। ତାପରେ ଖାଦ୍ୟ ସଞ୍ଚୟ ହିସାବରେ ଲେଖିବ ହେଲା। ନେକ୍ସଟ ଦେଖ, ତାପରେ ଲେଖିବ ମୂଳର କାର୍ଯ୍ୟ ହେଲା, ସ୍ଥିରତା ହେଲା। ଗଛକୁ ମାଟିରେ ଦୃଢ଼ ଭାବରେ ଧରି ରଖିବା ପାଇଁ ମୂଳ ସାହାଯ୍ୟ କରେ। ଅବଶୋଷଣ, ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରିଥାଏ। ମୃତ୍ତିକା ସଂରକ୍ଷଣ କ୍ଷେତ୍ରରେ ଯଦି ଦେଖିବା, ଗୁଚ୍ଛ ମୂଳ ମାଟିକୁ ଜାବୁଡ଼ି ଧରିକି ମାଟି ଖସିବାରୁ ରୋକିଥାଏ ହେଲା। ଏମିତି ଲେଖିପାରିବ, ଠିକ୍ ଅଛି। ତାପରେ ଲେଖିବ ପ୍ରାଣୀ କ'ଣ ହେଲା। ପ୍ରାଣୀ ତାପରେ ଆସିବ ନୋଟ୍ ଯାହାଟା ହେଲା, ସର୍ଟ ନୋଟ୍ ଯାହା ହେଲା, ଏଟାକୁ ତୁମେ ଲେଖିଦେବ। ଏଇଟା ହିଁ ତୁମର ପରୀକ୍ଷାରେ ଆସିବ ହେଲା। ପ୍ରାଣୀମାନେ ସଜୀବ ଜୀବ ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି, ଶ୍ୱାସକ୍ରିୟା କରିଥାନ୍ତି, ଦେନ୍ ଚଳନ କରନ୍ତି ଏବଂ ବଢ଼ନ୍ତି ଆଉ ବଢ଼ିକି ବଂଶ ବିସ୍ତାର ମଧ୍ୟ କରନ୍ତି। ଏମିତି ଲେଖିଦେବ। ନେକ୍ସଟ ତୁମର ରହିବ ପ୍ରାଣୀ ବିବିଧତା ହେଲା, ଆନିମଲ୍ ଡାଇଭରସିଟି। ଆମ ପୃଥିବୀରେ ବହୁ ପ୍ରକାରର ପଶୁ, ପକ୍ଷୀ, କୀଟପତଙ୍ଗ, ଜଳଚର ପ୍ରାଣୀ ଦେଖିବାକୁ ମିଳନ୍ତି। ଆବାସ ସ୍ଥଳୀ ଅନୁଯାୟୀ ବିଭାଜନ ହେଲା, ସ୍ଥଳଚର ହେଲା, ଜଳଚର ଓ ଉଭୟଚର ହେଲା। ମୁଁ ତୁମକୁ ଆଗରୁ କହିସାରିଛି ସ୍ଥଳଚର କ'ଣ, ଜଳଚର କ'ଣ, ଉଭୟଚର କ'ଣ, କହିଛି କି ନାହିଁ? ସ୍ଥଳଚର କହିଲେ ଯେଉଁମାନେ ଜମିରେ ରହୁଥିବା ପ୍ରାଣୀ, ଉଦାହରଣ ବାଘ, ହାତୀ, ମଣିଷ। ଜଳଚରରେ ସେମିତି ପାଣିରେ ରହୁଥିବା ପ୍ରାଣୀ ଯେଉଁମାନେ ମାଛ, କୁମ୍ଭୀର ଅଡ଼ା। କୁମ୍ଭୀରଟା ପ୍ରାୟ ଆମର ଯିବ ଉଭୟଚରରେ ହେଲା, ମାଛ ରହିବ ହେଲା, ତାପରେ ଷ୍ଟାର ଫିସ୍ ରହିବ, ଏଗୁଡ଼ା ସବୁ ଯିବେ ଆମର ଜଳଚରରେ ହେଲା। ତାପରେ ଉଭୟଚରରେ ଯିବେ ଜଳ ସ୍ଥଳ ଉଭୟରେ ରହୁଥିବେ, ବେଙ୍ଗ ରହିବ, କୁମ୍ଭୀର ରହିବ, ଏଗୁଡ଼ା ସବୁ ହେବ ହେଲା। ନେକ୍ସଟ ଖାଦ୍ୟ ଅଭ୍ୟାସ, ତୃଣଭୋଜୀ। ଖାଦ୍ୟ ଅଭ୍ୟାସ ଅନୁଯାୟୀ ସେଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତୃଣଭୋଜୀ, ତାପରେ ମାଂସାଶୀ। ଯେଉଁମାନେ ତୃଣ ମାନେ ଯେ କେବଳ ଗଛଲତା ଖାଉଥିବେ, ହରିଣ ଆଉ ଗାଈ ଏଗୁଡ଼ା ହେବେ ତୃଣଭୋଜୀ ପ୍ରାଣୀ। ମାଂସାଶୀରେ ଯେଉଁମାନେ କେବଳ ଖାଲି ମାଂସ ଖାଉଥିବେ, ଉଦାହରଣ ବାଘ, ସିଂହ ହେଲା। ସର୍ବାହାରରେ ମଣିଷ ଯିବ ହେଲା, ଗଛ ଆଉ ଉଭୟ ମାଂସ ଖାଉଥିବେ ହେଲା, କୁକୁର, ମଣିଷ ଏଗୁଡ଼ା ଯିବେ ଆମର ସର୍ବାହାରୀ ବା ଓମନିଭରସ୍। ନେକ୍ସଟ ତୁମର ରହିବ ଶରୀରର ଗଠନ ଅନୁଯାୟୀ ହେଲା, ଅମେରୁଦଣ୍ଡୀ ପ୍ରାଣୀ ଯେଉଁମାନଙ୍କର ପିଠିର ହାଡ଼ ନାହିଁ, ଉଦାହରଣ ସ୍ୱରୂପ ପିମ୍ପୁଡ଼ି, ପ୍ରଜାପତି ଗୁଡ଼ା ଅମେରୁଦଣ୍ଡୀ ପ୍ରାଣୀ। ମେରୁଦଣ୍ଡୀ ମାନେ ଯେଉଁମାନଙ୍କର ପିଠି ହାଡ଼ ଅଛି, ଉଦାହରଣ ସ୍ୱରୂପ ମାଛ, ପକ୍ଷୀ, ସ୍ତନ୍ୟପାୟୀ ହେଲା। ତାପରେ ଓଡ଼ିଶାରେ ଜୀବ ବିବିଧତା ହେଲା। ଓଡ଼ିଶାରେ ଶିମିଳିପାଳ ଭଳି ଜାତୀୟ ଉଦ୍ୟାନ ଗୁଡ଼ିକ ଅଛି, ଯେଉଁଠିକି ବାଘ, ହାତୀ, ହରିଣ ଏସବୁ ଦେଖିବାକୁ ମିଳେ, ଠିକ୍। ନେକ୍ସଟ ତୁମର ରହିବ ସଂକ୍ଷିପ୍ତ ଉତ୍ତର ହେଲା। ଜୈବ ବିବିଧତା କହିଲେ କ'ଣ ବୁଝ, ଏଇଟା ଲେଖିବ। ପୃଥିବୀରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କର ସମାହାରକୁ ନେଇକି ଜୈବ ବିବିଧତା ଗଠିତ ଲେଖିବ। ମେରୁଦଣ୍ଡୀ ପ୍ରାଣୀ କାହାକୁ କହନ୍ତି ଆଉ ଦୁଇଟି ଉଦାହରଣ ଏଇଟା ବି ଲେଖିବ। ସେମିତି ଯେଉଁ ପ୍ରାଣୀମାନଙ୍କର ଶରୀରରେ ମେରୁଦଣ୍ଡ ଓ ଶିରଦାଢ଼ି ଥାଏ ସେମାନଙ୍କୁ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ।
ତାପରେ ଲେଖିବ ଅପୁଷ୍ପକ ଉଦ୍ଭିଦ କହିଲେ କ'ଣ ବୁଝ ନା, ଯେଉଁଗୁଡ଼ିକରେ ଫୁଲ ଫୁଟେନି ସେଗୁଡ଼ିକ ଅପୁଷ୍ପକ ଉଦ୍ଭିଦ, ଯଥା ଶୈବାଳ, ଫର୍ନ ଗୁଡ଼ା ଅଛି। ନେକ୍ସଟ ତୁମର ରହିବ ବନ୍ଧନୀ ମଧ୍ୟରୁ ସଠିକ ଉତ୍ତର ବାଛି ଲେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଏକକୋଷୀ ଜୀବ? ତ ଲେଖିବ ଆମିବା, ହେଲା। ଏ ଭିତରୁ ରହିବ ଆମିବା। ତାପରେ କେଉଁ ପ୍ରାଣୀକୁ କାତି ସାହାଯ୍ୟରେ ଶ୍ୱାସକ୍ରିୟା କରେ? କାତି ହେବ ମାଛ, ହେଲା। କାତି, ସରି, ବାଇ ମିଷ୍ଟେକ୍ ଏଇଟା କାତି ହେଇଯାଇଛି, ଏଇଟା ତୁମେ କରିବ ଗାଲି, ସରି, ହେଲା, ବାଇ ମିଷ୍ଟେକ୍ ହେଇଯାଇଛି, ଗାଲି ହେବ ମାଛ, ହେଲା। ନେକ୍ସଟ ଯିବା। ତାପରେ ଶୂନ୍ୟ ସ୍ଥାନ ପୂରଣ କରିଦେଇଛି, ହେଲା। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରୁଥିବାରୁ ସେମାନଙ୍କୁ ଆମେ ସ୍ୱଭୋଜୀ ପ୍ରାଣୀ କହିବା। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତାପରେ ପ୍ରାଣୀ ଓ ସ୍ଥଳ ଉଭୟ ସ୍ଥାନରେ ରହୁଥିବା ପ୍ରାଣୀକୁ କୁହାଯାଏ ଉଭୟଚର ପ୍ରାଣୀ, ଏମିତି ଲେଖିବ, ହେଲା। ନେକ୍ସଟ ଯିବା। ନେକ୍ସଟ ଦେଖ, ତାପରେ ରହିବ ଜୀବଜଗତର ବିବିଧତା କାହାକୁ କୁହାଯାଏ ଲେଖିବ। ପୃଥିବୀରେ ବିଭିନ୍ନ ପ୍ରକାର ଜୀବ ଅଛନ୍ତି, ଏଟା ଲେଖିବ। ତାପରେ ପ୍ରାଣୀମାନଙ୍କର ବିଭାଗ ବାସସ୍ଥାନ ଅନୁସାରେ ଜଳଚର, ସ୍ଥଳଚର, ଉଭୟଚର ବୋଲି ଲେଖିବ, ହେଲା। ତାପରେ ଉଦ୍ଭିଦମାନଙ୍କର ଉପକାରିତା, ଖାଦ୍ୟ ଦେଇଥିବ, ଅକ୍ସିଜେନ୍, ହେଲା, ଦେଇଥାଏ, ପରିବେଶ ସୁନ୍ଦର ରଖେ, ଏଟା ସବୁ ଲେଖିବ ତୁମେ, ହେଲା। ନେକ୍ସଟ ଦେଖ। ନେକ୍ସଟ ତୁମର ରହିବ ତୁମ ଚାରିପଟେ ଥିବା ଫୁଲମାନଙ୍କରେ କେଉଁ କେଉଁ ପ୍ରକାରର ରଙ୍ଗ ଦେଖୁଛ। ଫୁଲ ହେଉଛି ଫୁଲ ଧରୁଥିବା ଉଦ୍ଭିଦର ସବୁଠାରୁ ସୁନ୍ଦର ଅଂଶ ଏବଂ ବର୍ଣ୍ଣାଢ୍ୟ, ହେଲା, ଅଂଶ, ହେଲା। ଏହା ଉଦ୍ଭିଦର ପ୍ରଜନନ ଅଂଶ ଅଟେ। ଫୁଲ ଦ୍ୱାରା ହିଁ ପ୍ରଜନନ କରିଥାଏ ଗଛ, ହେଲା, ଏଟା ଲେଖିବ। ତାପରେ ତୁମର ଲେଖିବ ତୁମ ଚାରିପଟେ ଥିବା ଫୁଲମାନଙ୍କରେ କେଉଁ କେଉଁ ସବୁ ରଙ୍ଗ ଦେଖୁଛ, ହେଲା। ଫୁଲ ହେଉଛି ଫୁଲ ଧରୁଥିବା ପ୍ରଜନନ ଅଂଶ ଅଟେ। ତାପରେ ଭିନ୍ନ ଫୁଲରେ ଭିନ୍ନ ରଙ୍ଗ, ହେଲା, ରଙ୍ଗ ବିଷୟରେ ଲେଖିବ। ଫୁଲମାନଙ୍କର ବିଭିନ୍ନ ରଙ୍ଗ ଥାଏ, ଯେପରିକି ଚମ୍ପା, ହେଲା, ଏମିତି ଲେଖିବ। ତାପରେ ସୁଗନ୍ଧ ଲେଖିବ ତାର, ହେଲା, ଏମିତି ଲେଖିଦେବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ହଁ, ଏଗୁଡ଼ିକ ସବୁ ନୋଟ୍ ଆପଣଙ୍କର ଏକ୍ଜାମ୍ରେ ଆପଣ ପ୍ରିପେୟାର ପାଇଁ ଏଇଟା ନୋଟ୍ ଦେଇଥିଲି, ହେଲା। ନେକ୍ସଟ ଚାପ୍ଟରରେ ଆମେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆମର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ, ହେଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି ତାହେଲେ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ କରିକି ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।